କାମ କରୁନି ସରକାରୀ ଯୋଜନା। କମିବା ପରିବର୍ତ୍ତେ ବଢୁଛି ଡ୍ରପଆଉଟ୍ ସଂଖ୍ୟା। ପିଲାମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ସରକାରୀ ଯୋଜନା ଯେ ବାସ୍ତବରେ କାର୍ଯ୍ୟକାରୀ ହେଉନି, ତାହା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବିଧାନସଭା ଉତ୍ତର ସ୍ପଷ୍ଟ କରିଦେଇଛି। ପୁଣି ବଢିଲା ଡ୍ରପଆଉଟ୍। 12%ରୁ ବଢି ଏହା 15% ହେଲାଣି। 2024-25 ଶିକ୍ଷାବର୍ଷର ତଥ୍ୟ କହୁଛି ଯେ ନବମ ଓ ଦଶମ ଶ୍ରେଣୀରେ ସବୁଠୁ ଅଧିକ ପିଲା ଛାଡୁଛନ୍ତି ପାଠପଢ଼ା। ନବମ ଓ ଦଶମ ଶ୍ରେଣୀରେ 15% ପିଲା ପାଠ ଛାଡ଼ିଛନ୍ତି, ଯେଉଁଥିରେ ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଅଧିକ ରହିଛି। ନବମ ଓ ଦଶମ ଶ୍ରେଣୀରେ 12.5% ଝିଅ ପାଠ ଛାଡ଼ିଥିବା ବେଳେ 17.3% ପୁଅ ପାଠ ଛାଡ଼ିଛନ୍ତି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 3.2% ଡ୍ରପ୍ ଆଉଟ୍ ଥିବା ବେଳେ ଝିଅ ପାଠପଢ଼ା ଛାଡ଼ିବା ପ୍ରତିଶତ 2.6% ରହିଛି। ସେହିପରି ପୁଅମାନଙ୍କ ପାଠ ଛାଡ଼ିବା ପ୍ରତିଶତ 3.7ରେ ପହଞ୍ଚିଲାଣି। ସେପଟେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ 0.7% ପିଲା ପାଠପଢ଼ା ଛାଡ଼ିଛନ୍ତି। ସେଥିରୁ 0.3% ଝିଅ ଓ 1.1% ପୁଅ ପାଠ ଛାଡ଼ିଛନ୍ତି। 2020-21ରୁ 2023-24 ପର୍ଯ୍ୟନ୍ତ କ୍ରମାଗତ ଭାବେ ହ୍ରାସ ପାଇଥିବା ବେଳେ 2024-25ରେ ବଢ଼ିଛି ଡ୍ରପଆଉଟ୍ ହାର। ବିଧାନସଭାରେ ଶିକ୍ଷା ବ୍ୟବସ୍ଥାର ଆଉ ଏକ ବିକଳ ଚିତ୍ର ବି ପ୍ରମାଣିତ ହୋଇଛି। କୋରାପୁଟ ଓ ରାୟଗଡ଼ାରେ କ୍ଲାସରୁମ୍ ଅଭାବ। ଗୋଟିଏ ରୁମ୍ରେ ଚାଲିଛି ଏକାଧିକ ଶ୍ରେଣୀ। କୋରାପୁଟ ଜିଲ୍ଲାରେ 234 ଓ ରାୟଗଡ଼ା ଜିଲ୍ଲାରେ ଏପରି 209ଟି ସ୍କୁଲ ରହିଛି। ରାଜ୍ୟରେ ସମୁଦାୟ 1898 ସ୍କୁଲରେ ଅଛି ଗୋଟେ ମାତ୍ର କ୍ଲାସରୁମ୍। ଭୁଶୁଡୁଥିବା ଶିକ୍ଷା ବ୍ୟବସ୍ଥା ବିରୋଧୀଙ୍କୁ ବ୍ୟଥିତ କରିଛି। ସ୍କୁଲରେ ଶିଶୁ ବାଟିକାକୁ ମିଶାଇବାର ଆବଶ୍ୟକତାକୁ ନେଇ କଂଗ୍ରେସ ପ୍ରଶ୍ନ କରିଛି। ଏଥିପାଇଁ ଅଭାବ ବଢୁଛି। ସରକାର ପୁରୁଣା ଯୋଜନାର ନାଁ ପରିବର୍ତ୍ତନରେ ବ୍ୟସ୍ତ, ହେଲେ କୌଣସି ନୂତନ ଯୋଜନା କରୁନଥିବାରୁ ଶିକ୍ଷା ବ୍ୟବସ୍ଥା ନିମ୍ନ ସ୍ତରକୁ ଖସୁଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ।
ଶିକ୍ଷକ ନିଯୁକ୍ତି ହେଲା ନାହିଁ କି ଶିକ୍ଷା ବ୍ୟବସ୍ଥାର ଉନ୍ନତି ହୋଇପାରିଲା ନାହିଁ। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର, ଯାହା ପଦାରେ ପଡ଼ିକିରି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ଯେ ଆଜି ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ମହୋଦୟ ସ୍ୱୀକାର କରିଛନ୍ତି ଯେ 1800 ବିଦ୍ୟାଳୟରେ ଏକକ ଶ୍ରେଣୀଗୃହ, ଅଧିକା ଶ୍ରେଣୀଗୃହ ନାହିଁ। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରର 2 ବର୍ଷର ଶିକ୍ଷା ବ୍ୟବସ୍ଥାରେ ସଫଳତା।
କୋରାପୁଟରେ 234ରୁ ଅଧିକ ସ୍କୁଲ, ରାୟଗଡ଼ାରେ 209ରୁ ଅଧିକ ସ୍କୁଲ, ସମଗ୍ର ଓଡ଼ିଶାରେ 1898, ମାନେ ପାଖାପାଖି 1900 ସ୍କୁଲରେ ଗୋଟିଏ କ୍ଲାସରୁମ୍ରେ ସମ୍ପୂର୍ଣ୍ଣ କ୍ଲାସ୍ ଚାଲିଛି। ଆଜ୍ଞା, କି ଆବଶ୍ୟକ ଥିଲା ଏ ବାଲ ବାଟିକାକୁ ମାନେ ଏ ପ୍ରାଇମେରୀ ସହିତ ଯୋଡ଼ିବାର? ଆ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆଡ଼ିସନାଲ୍ କ୍ଲାସରୁମ୍ଟା ଆରମ୍ଭ କରି ଆବଶ୍ୟକ ପଦବୀ ପୂରଣ କରନ୍ତୁ ଏବଂ ଶିକ୍ଷାର ଉନ୍ନତି ଆଣନ୍ତୁ, ନହେଲେ ଆସନ୍ତା ଦିନରେ ଆନ୍ଦୋଳନ ହେବ।
ଡ୍ରପଆଉଟ୍ ରୋକିବାକୁ ଘରକୁ ଘର ବୁଲି ସର୍ଭେ କରାଯାଉଛି, ହେଲେ ଏହା କାହିଁକି ବଢ଼ିଛି ତାହାର ସମୀକ୍ଷା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ଅତିରିକ୍ତ କ୍ଲାସରୁମ୍ ଦେବାକୁ ବ୍ୟବସ୍ଥା ଅଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ଗତ ବଜେଟ୍ ଅର୍ଥ ଏଯାଏଁ ଖର୍ଚ୍ଚ ହୋଇପାରିନି। ଏହି ଗୁରୁତର ତ୍ରୁଟି ଯୋଗୁଁ ଶିକ୍ଷା ବ୍ୟବସ୍ଥା ଭୁଶୁଡୁଥିବା ନେଇ ବିରୋଧୀ ଯୁକ୍ତି ବାଢ଼ିଛନ୍ତି।
ସରକାର ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଏବଂ ସମସ୍ତେ ବିଦ୍ୟାଳୟକୁ କେମିତି ଆସିବେ, କେତେ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ଯେଉଁମାନେ କି ବିଦ୍ୟାଳୟକୁ ନ ଆସି ଘରେ ରହିଛନ୍ତି, ତା ପାଇଁ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଉ। ଯେଉଁଠି ସିଙ୍ଗଲ କ୍ଲାସ୍ ରୁମ୍ ରହିଛି, ଆମ ସରକାର ଆସିବା ପରେ ଆମେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଗୁଡ଼ାକ ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି।
ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଂଘନ ଆମେ କହିପାରିବା। ଯଦି ଗୋଟିଏ କ୍ଲାସରୁମ୍ ଭିତରେ ଚିନ୍ତା କରନ୍ତୁ, 3 କ୍ଲାସର ଗୋଟେ ପିଲା, 5 କ୍ଲାସର ଗୋଟେ ପିଲା ଯଦି ପାଠ ପଢ଼ିବ, ତ ଶିକ୍ଷକ ଟିଚର ତାକୁ କ'ଣ ପାଠ ପଢ଼େଇବେ, ସେ କ'ଣ ପାଠ ଶିଖିବ? ଏଇଟା ଗୋଟେ କ୍ଲାସରୁମ୍ ଯୋଉଠି ପିଲା ନିଜର ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି ନା ଗୋଟେ ମାଛ ମାର୍କେଟ?
କୌଣସି ଜାଗାରେ ଟଙ୍କାଟିଏ ଅର୍ଥ ଖର୍ଚ୍ଚ ହୋଇନାହିଁ, କେବଳ କିଛି ଜାଗାରେ ଶିଳାନ୍ୟାସ କରାଯାଇଛି। 7000ରୁ ଅଧିକ ପଞ୍ଚାୟତ ଅଛି, ତ 7000 ପଞ୍ଚାୟତ ଭିତରୁ ସେ ପ୍ରତି ପଞ୍ଚାୟତରେ କରିବାକୁ ଚାହୁଁନାହାନ୍ତି, ବର୍ତ୍ତମାନ 2200କୁ ଖସି ଆସିଛନ୍ତି। ଯଦି ବି 2200 ଖସି ଆସିଛନ୍ତି, ସେଥିରୁ ଗୋଟିଏ ବି ବିଦ୍ୟାଳୟରେ ବର୍ତ୍ତମାନ ଭିତ୍ତିଭୂମି ନିର୍ମାଣ ହୋଇନାହିଁ, ଅର୍ଥ ମଞ୍ଜୁର ହୋଇନାହିଁ, କେବଳ ଶିଳାନ୍ୟାସରେ ସୀମିତ ଅଛି।
ଜାତୀୟ ଶିକ୍ଷାନୀତି ସହ ସମନ୍ୱୟ ରଖି ସରକାର ପ୍ରାଥମିକ ଶିକ୍ଷାରେ ପରିବର୍ତ୍ତନକାରୀ ସଂସ୍କାର ଆଣିଥିବା ନେଇ ଅଭିଭାଷଣ ରଖିଲେ। ହେଲେ ଅଭିଭାଷଣର 3 ଦିନ ପରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଚିଠା ଗୃହରେ ରଖିଛନ୍ତି ସରକାର।
ଯାହା ରାଜ୍ୟପାଳଙ୍କ ଅଭିଭାଷଣର ସତ୍ୟତାକୁ ସନ୍ଦେହ ଆଡ଼କୁ ଠେଲି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।